ତ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଦ ଓଡ଼ିଆ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସ୍ କରିବା କମ୍ପ୍ୟୁଟରର କିଛିଟା ମଲ୍ଟିପୁଲ୍ କ୍ୱେଶ୍ଚନ୍, ହେଲା। ବେସିକ୍ ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି ତୁମର ସବୁ ପ୍ରକାର ତୁମେ ଯେତେ ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦିଅ, ସେସବୁ ଏକ୍ଜାମ୍ରେ ଆସୁଛି କମ୍ପ୍ୟୁଟର କ୍ୱେଶ୍ଚନ୍। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। The term computer is derived from, ହେଲା। ଆମର ଯେଉଁ କମ୍ପ୍ୟୁଟର ସେ ୱାର୍ଡ଼ଟା କେଉଁଠି ଡିରାଇଭ୍ ହେଇଛି ବୋଲି ସେ ପଚାରିଛି। ଅପସନ୍ ଦେଇଛି ଦେଖ, ଲାଟିନ୍, ଜର୍ମାନ, ଫ୍ରାନ୍ସ, ଆରବିକ୍। ତ ଦ ଟର୍ମ କମ୍ପ୍ୟୁଟର ଯେଉଁ ୱାର୍ଡ଼ଟା ଆମର ଗୋଟେ ଲାଟିନ୍ ୱାର୍ଡ଼ରୁ ଆସିଛି, ହେଲା। ଅପସନ୍ ଏ ହେବ ଏଠି କ'ଣ ରାଇଟ୍ ଆନ୍ସର୍। ଦେଖ, who is the father of computer? ସେ ପଚାରିଛି କାହାକୁ ଆମେ କମ୍ପ୍ୟୁଟର ପିତା ବା ଫାଦର ବୋଲି କହିଥାଉ। ତ ଅପସନ୍ ଦେଖ କ'ଣ ଦେଇଛି ନା Alan Turing, Charles Babbage, Edward Robert, Pascal. ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଚାର୍ଲେସ୍ ବାବେଜ୍, ହେଲା। ବାବେଜ୍କୁ ଆମେ କ'ଣ କହିଥାଉ ନା ଫାଦର ଅଫ୍ କମ୍ପ୍ୟୁଟର ବୋଲି କହିଥାଉ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ସେମିତି, who is the father of computer science? ଆମେ ଫାଦର ଅଫ୍ କମ୍ପ୍ୟୁଟର ଜାଣିଲେ କିଏ, ହେଲା। ଏବେ ଜାଣିବା ଫାଦର ଅଫ୍ କମ୍ପ୍ୟୁଟର ସାଇନ୍ସ କିଏ ଏବେ ଜାଣିବା। ଅପସନ୍ ଦେଇଛି Alan Turing, Charles Babbage, Edward Robert, Pascal. ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଏଲେନ୍ ଟ୍ୟୁରିଂ ହେଉଛି ଆମର କ'ଣ କମ୍ପ୍ୟୁଟର ସାଇନ୍ସର ଫାଦର। ସେମିତି who is the father of personal computer? ହେଲା, ଏବେ ସେ ପଚାରିଛି who is the father of personal computer father କିଏ ବୋଲି ସେ ପଚାରିଛନ୍ତି। ଅପସନ୍ ଦେଇଛି ଦେଖ Alan Turing, Charles Babbage, Edward Robert ନା ପାସ୍କେଲ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେବ ଏଠି କ'ଣ ରାଇଟ୍ ଆନ୍ସର୍। ଏଡୱାର୍ଡ ରବର୍ଟ ହେଉଛନ୍ତି ଆମର କ'ଣ ଫାଦର ଅଫ୍ ପର୍ସନାଲ କମ୍ପ୍ୟୁଟର, ହେଲା। ସେମିତି ନେକ୍ସଟ ଦେଖ, what is the full form of CPU? ହେଲା, ସେ ପଚାରିଛି what is the full form of କ'ଣ ସିପିୟୁର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଛି। ଅପସନ୍ ଦେଇଛି ଦେଖ ସେଣ୍ଟ୍ରାଲ ପ୍ରୋଗ୍ରାମିଂ ୟୁନିଟ୍, ହେଲା, ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ନା କମ୍ପ୍ୟୁଟର ପ୍ରୋସେସିଂ ୟୁନିଟ୍, ନା କମ୍ପ୍ୟୁଟର ପ୍ରୋଗ୍ରାମିଂ ୟୁନିଟ୍। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା CPU is stand for central processing unit, ଯେଉଁଟାକି ଆମର ଅପସନ୍ ଏ ରେ ଅଛି, ହେଲା। ତ ରାଇଟ୍ ଆନ୍ସର୍ କ'ଣ ହେବ ନା option A, central processing unit, ହେଲା। ନେକ୍ସଟ ଦେଖ, ସିପିୟୁ କଣ୍ଟେଣ୍ଟ, ହେଲା, ଆମର ସିପିୟୁ କ'ଣ କଣ୍ଟେଣ୍ଟ କରେ? ଅପସନ୍ ଦେଇଛି ଦେଖ କ'ଣ କ'ଣ ନା a card reader and a printing device, ହେଲା, an analytical engine and a control unit, a control unit and an arithmetic logic unit, ତାପରେ Harvard main technology unit and a card reader. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ହେଲା। ଆମର ସିପିୟୁ କ'ଣ କଣ୍ଟେନ୍ କରେ ନା ଦେଖ, ଏ କଣ୍ଟ୍ରୋଲ ୟୁନିଟ୍ କଣ୍ଟ୍ରୋଲ କଲେ and an arithmetic logic unit ସେ କ'ଣ କଣ୍ଟ୍ରୋଲ କରେ। ତ ଅପସନ୍ ସି ହେବ ଏଠି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, which of the following control the process of interaction between the user and the operating system? ତ ସେଠି ପଚାରିଛି କିଏ ଆମର ଇଣ୍ଟରାକ୍ସନ୍ କରେ, ୟୁଜର ଏବଂ ଅପରେଟିଂ ସିଷ୍ଟମ୍ ଭିତରେ କିଏ ଆମର ଇଣ୍ଟରାକ୍ସନ୍ କରେ ବୋଲି ସେଠି ପଚାରିଛି। ଅପସନ୍ ଦେଇଛି ଦେଖ ୟୁଜର ଇଣ୍ଟରଫେସ୍, ନା ସ୍କ୍ରିନ୍ ସେଭର, ନା ଲାଙ୍ଗୁଏଜ ଟ୍ରାଞ୍ଜିଷ୍ଟର, ନା ପ୍ଲାଟଫର୍ମ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ୟୁଜର ଇଣ୍ଟରଫେସ୍, କାହିଁକିନା ଜଣେ ୟୁଜର ହିଁ ତ ମାନେ କମ୍ପ୍ୟୁଟର ଚଲେଇବ ନା, ଆଉ ଅଲଗା ଲୋକ କିଏ ଚଲେଇବ କି ଆଉ, ହେଲା। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଗୋଟେ ୟୁଜର ଇଣ୍ଟରଫେସ୍ ଏଠି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ସେମିତି ଆମର କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି ନା ଦେଖ, the first computer program using, ହେଲା, ଯେଉଁ ଆମର ଯେଉଁ ଫାର୍ଷ୍ଟ ଜେନେରେସନରେ ଯେଉଁ କମ୍ପ୍ୟୁଟର ହେଇଥିଲା, ତ ସେଠି କେଉଁ ପ୍ରୋଗ୍ରାମ ୟୁଜ୍ ହେଇଥିଲା ବୋଲି ସେ ପଚାରିଛି। ଅପସନ୍ ଦେଇଛି ଦେଖ ଆସେମ୍ବଲି ଲାଙ୍ଗୁଏଜ ହେଇଥିଲା, ନା ମେକାନିକାଲ ଲାଙ୍ଗୁଏଜ ହେଇଥିଲା, ନା ମେସିନ୍ ଲାଙ୍ଗୁଏଜ ହେଇଥିଲା, ନା ଅବଜେକ୍ଟିଭ କୋଡ୍ ୟୁଜ୍ ହେଇଥିଲା। ତ ଆମର ଯେଉଁ ଫାର୍ଷ୍ଟ ଜେନେରେସନ୍ ଯେଉଁ କମ୍ପ୍ୟୁଟର ହେଇଥିଲା, ଫାର୍ଷ୍ଟ କମ୍ପ୍ୟୁଟର ହେଇଥିଲା, ସେଠି କେଉଁ ପ୍ରୋଗ୍ରାମ ୟୁଜ୍ ହେଇଥିଲା ନା ଆମର ମେସିନ୍, ହେଲା, ମେସିନ୍ ଲାଙ୍ଗୁଏଜ ଆମର କ'ଣ ୟୁଜ୍ ହେଇଥିଲା ସେଠି। ଅପସନ୍ ସି ହେବ ଏଠି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ question number 9, dash is a combination of hardware and software that facilitate the sharing of information between computer device. କିଏ ଗୋଟେ ହାର୍ଡୱେୟାର ଏବଂ ସଫ୍ଟୱେୟାର ଗୋଟେ କ'ଣ sharing information between computer device କିଏ କାମ କରୁଛି? ଆମର ଅପସନ୍ ଦେଇଛି ଦେଖ ନେଟୱାର୍କ, ହେଲା, ଏକ୍ସପେନ୍ସନ୍ ବୋର୍ଡ଼, ନା ଡିଜିଟାଲ ଡିଭାଇସ୍, ନା ସୋର୍ସ କୋଡ୍। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ନେଟୱାର୍କ, ହେଲା, ଆମର ନେଟୱାର୍କ ଏସବୁ କାମ କରୁଛି। ନେକ୍ସଟ ଦେଖ, how many generation of computer are there at this time? ଆମର ଏବେକା ମାନେ ଏବେ ଟାଇମ୍ରେ ଆମର କେତେଟି ଜେନେରେସନ୍ର କମ୍ପ୍ୟୁଟର ଚାଲିଛି ବୋଲି ସେ ପଚାରିଛି, ମାନେ ଏବେ କେତେଟି ଜେନେରେସନ୍ କମ୍ପ୍ୟୁଟର ଚାଲିଛି ବୋଲି ସେ ପଚାରିଛି। How many generation of the computer are there at this time? ହେଲା, 3, 5, 4, 7। ତ ଆମର କେତେଟି ଜେନେରେସନ୍ ନା ପାଞ୍ଚଟି ଜେନେରେସନ୍। ଅପସନ୍ ବି ହେବ ଏଠି କ'ଣ right answer. What are the name of the second generation of computer? ସେ ପଚାରିଛି ସେକେଣ୍ଡ ଜେନେରେସନ୍ ଯେଉଁ ପାଞ୍ଚଟା ଜେନେରେସନ୍ ଅଛି, ତ ସେ ପଚାରିଛି ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର କ'ଣ ବୋଲି, ତାର ନାଁ କ'ଣ ବୋଲି ସେଠି ପଚାରିଛି। ଅପସନ୍ ଦେଖ ଭ୍ୟାକ୍ୟୁମ୍ ଟ୍ୟୁବ୍, ହେଲା, transistor, integrated circuit, micro processor, ହେଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ସେଠି ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ହେଲା, ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ହେଉଛି ଆମର କ'ଣ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ସେମିତି ହେଲା ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଉଛି ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। କିଏ ନା ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍, ହେଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଉଛି ଆମର କ'ଣ first generation computer. Integrated circuit ହେଉଛି ଆମର କ'ଣ ନା ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ହେଲା। ସେମିତି ଦେଖ ମାଇକ୍ରୋ ପ୍ରୋସେସର ହେଉଛି ଆମର କ'ଣ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର। କିଏ ନା micro processor. Fifth generation computer ହେଉଛି କ'ଣ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି କ'ଣ ଆମର ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଇଏ ଥିଲା ଆମର ପାଞ୍ଚଟା ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତ ଏଠି ସେ ପଚାରିଛି ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର କିଏ? ରାଇଟ୍ ଆନ୍ସର୍ କ'ଣ ହେବ ନା ଟ୍ରାଞ୍ଜିଷ୍ଟର ହେବ କ'ଣ ରାଇଟ୍ ଆନ୍ସର୍। ସେମିତି question number 12, second generation computer were develop during. ଆମର ଯେଉଁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କ'ଣ ଟ୍ରାଞ୍ଜିଷ୍ଟର୍ସ, ତ ସେଇଟା ଆମର କେବେ ଇନଭେନସନ୍ ହେଇଥିଲା ବା କେବେ ଡେଭଲପ୍ ହେଇଥିଲା ବୋଲି ସେ ପଚାରିଛି। ଅପସନ୍ ଦେଇଛି ଦେଖ 1949 to 1955, 1956 to 1965, 1965 to 1970, 1970 to 1990। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ହେଲା, ଆମର ଯେଉଁ ଫାର୍ଷ୍ଟ, ସରି, ଆମର ଯେଉଁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର, ସେଟା କେବେ ନା 1956ରୁ ଆମର କେବେ ନା 1965 ପର୍ଯ୍ୟନ୍ତ ଆମର ସେଇଟା ଚାଲିଥିଲା। ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଡେଭଲପିଂ ହେଇଥିଲା ବା ଇନଭେନସନ୍ ହେଇଥିଲା। The computer size was very large in which generation of computer? ତ ସେ ପଚାରିଛି, ଆମର ଯେଉଁ କମ୍ପ୍ୟୁଟର ସାଇଜ୍ଟା ଭେରି ଲାର୍ଜ କେଉଁ ଜେନେରେସନ୍ର କମ୍ପ୍ୟୁଟର ଥିଲା ବୋଲି ସେ ପଚାରିଛି। ଅପସନ୍ ଦେଇଛି ଫାର୍ଷ୍ଟ ଜେନେରେସନ୍ ଲାର୍ଜ ଥିଲା ନା ସେକେଣ୍ଡ ଜେନେରେସନ୍ ନା ଥାର୍ଡ଼ ନା ଫୋର୍ଥ। ତ ଆମର କ'ଣ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଯେତେବେଳେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବାହାରିଲା, ସେତେବେଳେ ଆମର କମ୍ପ୍ୟୁଟରଟା ସାଇଜ୍ଟା କ'ଣ ଥିଲା ନା ଭେରି ଲାର୍ଜ ଥିଲା। ହେଲା। ନେକ୍ସଟ ଦେଖ, question number 14, micro processor as a switch device are for which of the generation of computer? ଆମର ଯେଉଁ ମାଇକ୍ରୋ ପ୍ରୋସେସର, ସେଟା ମାନେ ଗୋଟେ switch device of which generation of computer ବୋଲି ସେ ପଚାରିଛି। ଯେଉଁ ଆମର ମାଇକ୍ରୋ ପ୍ରୋସେସରଟା କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବୋଲି ସେଠି ପଚାରିଛି। ହେଲା। ତ ଆମେ ସେଠି ଉପରେ ଦେଖିଲେ କେଉଁ ପାଞ୍ଚଟା ଜେନେରେସନ୍ ନା, ତ ମାଇକ୍ରୋ ପ୍ରୋସେସର ଆମର କେଉଁ ଜେନେରେସନ୍ କମ୍ପ୍ୟୁଟର? ସେ ହେଲା ଫୋର୍ଥ। ହେଲା, ଆମର କେତେ? Fourth generation of computer. Option D ହେବ ଏଠି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ସେମିତି question number 15, the chief component of the first generation of computer. ଆମର ଯେଉଁ ଚିଫ୍ କମ୍ପୋନେଣ୍ଟ କ'ଣ ଥିଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ବୋଲି ସେ ପଚାରିଛି। ଅପସନ୍ ଦେଇଛି ଦେଖ, transistor, vacuum tube, integrated circuit, ହେଲା, ନନ୍ ଅଫ୍ this ନା ସରି, ନନ୍ ଅଫ୍ ଏବଭ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଅପସନ୍ ବି ହେବ ଏଠି କ'ଣ ରାଇଟ୍ ଆନ୍ସର୍। ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ହିଁ ଆମର କ'ଣ ଗୋଟେ ମାନେ ଚିଫ୍ କମ୍ପୋନେଣ୍ଟ ଥିଲା ଆମର କେଉଁଥିରେ ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଥିଲା। ହେଲା। ନେକ୍ସଟ ଦେଖ, DOS stand for. ଆମର ଯେଉଁ DOS, ତାର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଛି। ଅପସନ୍ ଦେଇଛି ଦେଖ, disk operating system, disk operating session, ହେଲା, ଡିଜିଟାଲ ଅପରେଟିଂ ସିଷ୍ଟମ୍ ନା ଡିଜିଟାଲ ଓପେନ୍ ସିଷ୍ଟମ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଡିସ୍କ ଅପରେଟିଂ ସିଷ୍ଟମ୍। ହେଲା, ଆମର ଅପସନ୍ ଏ ହେବ କ'ଣ ରାଇଟ୍ ଆନ୍ସର୍। ଡିଏସ୍ର ଫୁଲ୍ ଫର୍ମ କ'ଣ ନା ଡିସ୍କ ଅପରେଟିଂ ସିଷ୍ଟମ୍। ସେମିତି ନେକ୍ସଟ କ'ଣ ଦେଇଛି ଦେଖ, question number 17, who is the chief of Microsoft? ହେଲା, କିଏ ଆମର ମାଇକ୍ରୋସଫ୍ଟର ଚିଫ୍ ବୋଲି ସେ ପଚାରିଛନ୍ତି। ଅପସନ୍ ଦେଖ କ'ଣ ଦେଇଛି ନା ଚାର୍ଲସ ବାବେଜ, ବିଲ୍ ଗେଟ୍, ନ୍ୟୁଟନ୍ ନା ଆଲେନ୍ ଟ୍ୟୁରିଂ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ମାଇକ୍ରୋସଫ୍ଟର ଚିଫ୍ କିଏ ନା ଆମର ହେଲା କିଏ? ଅପସନ୍ ବି ହେଲା, ବିଲ୍ ଗେଟ୍ ହେଉଛି ଆମର କ'ଣ ମାଇକ୍ରୋସଫ୍ଟର ଚିଫ୍। ତମେ ଜାଣିଥିବ ମାଇକ୍ରୋସଫ୍ଟ କିଏ ଇନଭେଣ୍ଟ କରିଥିଲେ, ଏବେ ଚିଫ୍ କିଏ ଅଛନ୍ତି? ବିଲ୍ ଗେଟ୍। ହେଲା। Which of the following are input device? ସେ ପଚାରିଛି, ଏଠି କିଛି ଅପସନ୍ ଦେଇଛି, ସେ କୋଉଟା ଗୋଟେ ଇନପୁଟ୍ ଡିଭାଇସ୍ ବୋଲି ସେ ପଚାରିଛି। କିବୋର୍ଡ଼, ମାଉସ୍, କାର୍ଡ଼ ରିଡର ବା ଏନି ଅଫ୍ this. ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ହେଲା, କାହିଁକିନା ସବୁଗୁଡ଼ା ଗୋଟେ ଗୋଟେ କ'ଣ, ସବୁଗୁଡ଼ା ଗୋଟେ ଗୋଟେ ହେଉଛି କ'ଣ ନା ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍। ହେଲା। ନେକ୍ସଟ ଦେଖ ସେମିତି, example of a output device. ହେଲା, ସେ ପଚାରିଛି କୋଉଟା ଗୋଟେ ଏକ୍ଜାମ୍ପଲ୍ ଅଫ୍ କ'ଣ ଗୋଟେ ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ ବୋଲି ସେ ପଚାରିଛି। ସ୍କ୍ରିନ୍, ସ୍ପିକର, ପ୍ରିଣ୍ଟର ନା ଅଲ୍ ଅଫ୍ this. ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଏଠି ହେବ ଅଲ୍ ଅଫ୍ this, କାହିଁକିନା ସବୁଗୁଡ଼ା ଗୋଟେ ଗୋଟେ କ'ଣ ଆମର ଆଉଟପୁଟ୍ ଡିଭାଇସ୍ ଗୋଟେ ଗୋଟେ example. Which of the following is known as the brain of computer? ସେ ପଚାରିଛି କାହାକୁ ଆମେ କ'ଣ ଗୋଟେ ବ୍ରେନ୍ ଅଫ୍ କମ୍ପ୍ୟୁଟର ବୋଲି ପଚାରିଛି। ଅପସନ୍ ଦେଇଛି ଦେଖ, ଅପସନ୍ କ'ଣ ଦେଇଛି ନା କଣ୍ଟ୍ରୋଲ ୟୁନିଟ୍ ନା ଆମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ନା ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍ ନା ମନିଟର। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ରାଇଟ୍ ଆନ୍ସର୍ ହେବ ବି। ହେଲା, ଆମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଉଛି କ'ଣ ଆମର ବ୍ରେନ୍ ଅଫ୍ କମ୍ପ୍ୟୁଟର, ଯେଉଁଟାକି ଆମେ କ'ଣ କହିଥାଉ? CPU। ହେଲା, CPUକୁ ଆମେ କହିଥାଉ କ'ଣ ଆମର ବ୍ରେନ୍ ଅଫ୍ କମ୍ପ୍ୟୁଟର, ଯେଉଁଟାକି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସେମିତି ନେକ୍ସଟ ଦେଖ, what is the smallest unit of data in computer? କେଉଁଟା ଗୋଟେ ସ୍ମଲେଷ୍ଟ ୟୁନିଟ୍, ଆମ କମ୍ପ୍ୟୁଟର ଡାଟାର ଗୋଟେ ସ୍ମଲେଷ୍ଟ ୟୁନିଟ୍ ଆମେ କାହାକୁ କହିଥାଉ? ଗିଗାବାଇଟ୍, ଟେରାବାଇଟ୍ ନା ଖାଲି ବିଟ୍ ନା ବାଇଟ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି। ହେଲା, ଖାଲି ବିଟ୍କୁ ଆମେ କହିଥାଉ କମ୍ପ୍ୟୁଟର ଗୋଟେ କ'ଣ ସ୍ମଲେଷ୍ଟ ୟୁନିଟ୍ ଗୋଟେ ଡାଟା ବୋଲି କହିଥାଉ। ତମେ ଦେଖିଥିବ ଫୋନ୍ ଗୁଡ଼ାରେ ଆମର MB ହେଲା ମେଗାବାଇଟ୍, ହେଲା, GB ହେଲା ଗିଗାବାଇଟ୍। ହେଲା, ତ ସେ ପଚାରିଛି ସବୁଠାରୁ ସ୍ମଲେଷ୍ଟ, କମ୍ପ୍ୟୁଟରରେ କେଉଁଟା ସବୁଠାରୁ ସ୍ମଲେଷ୍ଟ ଆମର କେଉଁଟା ଗୋଟେ ଡାଟା ପ୍ୟାକେଜ୍ ବୋଲି ସେ ପଚାରିଛି। କେଉଁଟା? ଆମର ବିଟ୍। ହେଲା। The first page of the website is termed as? ହେଲା, ଆମର ଯେଉଁ ଫାର୍ଷ୍ଟ ପେଜ୍ ଯେତେବେଳେ ଆମେ ୱେବସାଇଟ୍ ଖୋଲିଥାଉ, ସେ ୱେବସାଇଟ୍ର ଫାର୍ଷ୍ଟ ପେଜ୍କୁ କ'ଣ କହିଥାଉ ବୋଲି ସେ ପଚାରିଛି। ଅପସନ୍ ଦେଖ, ହୋମ୍ ପେଜ୍, ଇଣ୍ଡେକ୍ସ, ଜାଭାସ୍କ୍ରିପ୍ଟ ନା ବୁକ୍ ମାର୍କ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ହୋମ୍ ପେଜ୍। ହେଲା, ଆମେ ଯେତେବେଳେ ଫାର୍ଷ୍ଟ ଗୋଟେ ୱେବସାଇଟ୍ ଖୋଲିଥାଉ, ଯେଉଁ ପେଜ୍ଟା ଆମର ଓପେନ୍ ହେଇକି ଆସେ, ସେଇଟା କ'ଣ କହିଥାଉ ଆମେ? ସେଇଟା କହିଥାଉ ଆମେ କ'ଣ ନା ହୋମ୍ ପେଜ୍। ହେଲା, ହୋମ୍ ପେଜ୍ ଆମେ ବୋଲି ଆମେ କହିଥାଉ। ହେଲା, ନେକ୍ସଟ ଏମିତି ଦେଖ କ'ଣ କହିଛି ନା question 23, when a file is saved from the first time, ଯେତେବେଳେ ତୁମେ ଗୋଟେ ଫାଇଲ୍କୁ ଫାର୍ଷ୍ଟ ଟାଇମ୍ କ'ଣ ସେଭ୍ କର, ସେତେବେଳେ ସେ କ'ଣ କହିବା ପାଇଁ କୁହେ ନା ଦେଖ, a copy is automatically printed ନା it must be given a name to identify it, it does not need a name ନା it only needed a name if it is not going to be printed. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଯେତେବେଳେ ତୁମେ ଗୋଟେ ଫାଇଲ୍କୁ ଫାର୍ଷ୍ଟ ଟାଇମ୍ ସେଭ୍ କରିବ, ସେତେବେଳେ କ'ଣ ହେବ ନା it must be given a name to identify it, ମାନେ ଜାଣିବା ପାଇଁ କ'ଣ ଗୋଟେ ତ କ'ଣ ଗୋଟେ ନେମ୍ ଦେବ ସେଇଠି। ହେଲା, ଅପସନ୍ ବି ହେବ କ'ଣ ରାଇଟ୍ ଆନ୍ସର୍। ହେଲା, it must be given a name to identify it. ହେଲା, ଅପସନ୍ ବି ହେବ କ'ଣ right answer. Where 24, where is the data in the program store when the processor is use them? ହେଲା, ଯେତେବେଳେ ଗୋଟେ ମାନେ ୟୁଜର୍ ତାକୁ ୟୁଜ୍ କରେ, ସେ ତାର ଡାଟା ଗୁଡ଼ା କେଉଁଠି ଷ୍ଟୋର୍ ହୁଏ ବୋଲି ସେ ପଚାରିଛି। କ'ଣ କେଉଁଠି ହୁଏ ନା ମେନ୍ ମେମୋରି ନା ସେକେଣ୍ଡାରୀ ମେମୋରି ନା ଡିସ୍କ ମେମୋରି ନା ପ୍ରୋଗ୍ରାମିଂ ମେମୋରି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ହେଲା, ଆମର କେଉଁଠି ସେଭ୍ ହେଇଥାଏ ନା ମେନ୍ ମେମୋରି ହିଁ ସେଭ୍ ହେଇଥାଏ। ହେଲା, ସେମିତି next, what is the full form of କ'ଣ BCD? ହେଲା, ତ BCD ତାର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଛି। ଅପସନ୍ ଦେଖ, ବାଇନାରୀ କୋଡେଡ୍ ଡେସିମାଲ ନା ବିଟ୍ କୋଡେଡ୍ ଡେସିମାଲ ନା ବାଇନାରୀ କୋଡେଡ୍ ଡେସିମାଲ ନା ବିଟ୍ କୋଡେଡ୍ ଡିଜିଟ୍। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। ହେଲା, ଆମର କ'ଣ ନା ବାଇନାରୀ କୋଡେଡ୍ ଡେସିମାଲ ହେବ କ'ଣ ରାଇଟ୍ ଆନ୍ସର୍। ଅପସନ୍ ଏ ହେବ କ'ଣ ରାଇଟ୍ ଆନ୍ସର୍। BCD full form କ'ଣ ନା ବାଇନାରୀ କୋଡେଡ୍ ଡେସିମାଲ। ତ ଏତିକି ଥିଲା ଆଜିର କ୍ୱେଶ୍ଚନ୍, 25ଟି କ୍ୱେଶ୍ଚନ୍। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।